ଶୀତକାଳୀନ ବଜେଟ୍ ଅଧିବେଶନର ଆଜି ପଞ୍ଚମ ଦିନ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିଥିବା ବେଳେ କଟେଜ୍ କରପ୍ସନକୁ ନେଇ ପୂର୍ବ ସରକାରଙ୍କୁ ଘେରିଛି ଶାସକ ଦଳ। ପ୍ରଶ୍ନକାଳରେ ବିଧାନସଭା ସଦସ୍ୟମାନେ ନୂଆ ଇକୋ ଟୁରିଜିମ୍ ଏବଂ କଟେଜ୍ କରିବା ପାଇଁ ବିଭିନ୍ନ ଜଙ୍ଗଲରେ ଦାବି କରିଥିଲେ। ଆଉ ଏହାର ଜବାବ ରଖିବାକୁ ଯାଇ ପୂର୍ବ ସରକାରଙ୍କର ଗୁମର ଖୋଲିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ। କହିଛନ୍ତି, ପୂର୍ବ ସରକାର ବିଭିନ୍ନ ସ୍ଥାନରେ କଟେଜ୍ ନିର୍ମାଣ କରିଥିଲେ, କିନ୍ତୁ ସେସବୁ କ୍ଷତିରେ ଚାଲିଥିଲା। ତ ଗୃହରେ ଜଙ୍ଗଲ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ସୂଚନା, ଗତବର୍ଷ ଏଥିପାଇଁ 80 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ଏବଂ ଚଳିତ ଅତିରିକ୍ତ ବଜେଟ୍ରେ ଏଥିପାଇଁ 80 କୋଟି ଟଙ୍କାର ବଜେଟ୍ ମଧ୍ୟ ଧାର୍ଯ୍ୟ ହୋଇଛି। ରାଜ୍ୟରେ କ୍ଷତିରେ ଚାଲୁଛି 41 ଇକୋ ଟୁରିଜିମ୍। 51ଟି ଇକୋ ଟୁରିଜିମ୍ରୁ ମାତ୍ର 10ଟି ଲାଭରେ ଚାଲୁଛି ଏବଂ ବାକି 41ଟି କ୍ଷତିରେ ଚାଲୁଛି। ଗୃହରେ ଜଙ୍ଗଲ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏ ବାବଦରେ ସୂଚନା ଦେଇଛନ୍ତି।
ଜଙ୍ଗଲ ବର୍ତ୍ତମାନ ନାଶ ହେଲାଣି, ଚାରା ରୋପଣ କରାଯାଉଛି, କିଛି ବର୍ଷ ପରେ ଚାରା ପୁଣି ସେଠି ରହୁନି। ତେଣୁ ମନ୍ତ୍ରୀ ମହୋଦୟଙ୍କୁ ମନେ କହିବା ପାଇଁ ଚାହେଁ, କୋରାପୁଟ ଜିଲ୍ଲାରେ ପ୍ରକୃତିକ ସୌନ୍ଦର୍ଯ୍ୟ ରହିଛି, ତାର ବନ ସୁରକ୍ଷା କରିବା ପାଇଁ ଓ ଟୁରିଜମକୁ ବଢ଼ାବା ଦେବା ପାଇଁ ଆପଣ ଦେଉଛନ୍ତି। ଦେଓମାଳିରେ କିଛି ହେଇଛି, ସେଭଳି ଅନେକ ଜାଗା ଅଛି। ତାଲାମାଲି ହେଇପାରିବ, ଗିର୍ଲିମାଳି ହେଇପାରିବ, ପେଦାପାଡ଼ୁ ହେଇପାରିବ, ଅନେକ ଜାଗା ଅଛି ଯେଉଁଠି ଆପଣଙ୍କର ନାଗେଶ୍ୱରୀ ଗୁମ୍ଫା ଅଛି। ଇଏକୁ ଆପଣ ଟୁରିଜମରେ ଇକୋ ଟୁରିଜମ କରିବା ପାଇଁ ରାଜ୍ୟ ସରକାରର ବିଚାରାଧୀନ ଅଛି କି? ଯଦି ଅଛି, କେବେ ସୁଦ୍ଧା କାର୍ଯ୍ୟକାରୀ କରିବେ, ମାନ୍ୟବର ମନ୍ତ୍ରୀ କହିବେ।
କହିଛି, ଆମର 51ଟା ଯେଉଁ ଇକୋ ଟୁରିଜିମ୍ ଡିଭିଜନ ଅଛି, ସେଥିରେ ଆମେ ଗତ ବର୍ଷ 80 କୋଟି ଟଙ୍କା ଦେଇଛୁ। ଏଥର ମଧ୍ୟ ଆମର ସପ୍ଲିମେଣ୍ଟାରୀ ବଜେଟ୍ 80 କୋଟି ଟଙ୍କା ଅଛି ଏବଂ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ମାନେ ଯଦି ଫିଜିବିଲିଟି ମେନ୍ ହେଉଛି ଆମର ଫିଜିବିଲିଟି, ବହୁତ ଜାଗାରେ ବିଗତ ସରକାର ବହୁତ କଟେଜ କରିଛନ୍ତି, ବିଲକୁଲ ଚାଲୁନାହିଁ, କେତେ କେତେ ଜାଗାରେ ଲସ୍ ଚାଲିଛି। ତାକୁ ଅନୁଧ୍ୟାନ କରିକି ମାନ୍ୟବର ବିଧାୟକ ମହୋଦୟ ଲିଖିତ ଆକାରରେ ଦିଅନ୍ତୁ ଏବଂ ଡିପାର୍ଟମେଣ୍ଟ ଆମର ଟେକ୍ନିକାଲ ଯେଉଁ ଅଛନ୍ତି ସେମାନେ ଅନୁଧ୍ୟାନ କଲେ ନିଶ୍ଚିତ ଭାବରେ ତାକୁ ପଇସା ଦିଆହେବ।
ତ ଶୀତକାଳୀନ ବଜେଟ୍ ଅଧିବେଶନର ଆଜି ପଞ୍ଚମ ଦିନ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିଥିବା ବେଳେ କଟେଜ୍ କରପ୍ସନକୁ ନେଇ ପୂର୍ବ ସରକାରଙ୍କୁ ଘେରିଛି ଶାସକ ଦଳ। ପ୍ରଶ୍ନକାଳରେ ବିଧାନସଭା ସଦସ୍ୟମାନେ ନୂଆ ଇକୋ ଟୁରିଜିମ୍ ଏବଂ କଟେଜ୍ କରିବା ପାଇଁ ବିଭିନ୍ନ ଜଙ୍ଗଲରେ ଦାବି କରିଥିଲେ। ଆଉ ଏହାର ଜବାବ ରଖିବାକୁ ଯାଇ ପୂର୍ବ ସରକାରଙ୍କର ଗୁମର ଖୋଲିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ। କହିଛନ୍ତି, ପୂର୍ବ ସରକାର ବିଭିନ୍ନ ସ୍ଥାନରେ କଟେଜ୍ ନିର୍ମାଣ କରିଥିଲେ, କିନ୍ତୁ ସେସବୁ କ୍ଷତିରେ ଚାଲିଥିଲା। ତ ଗୃହରେ ଜଙ୍ଗଲ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ସୂଚନା, ଗତବର୍ଷ ଏଥିପାଇଁ 80 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ଏବଂ ଚଳିତ ଅତିରିକ୍ତ ବଜେଟ୍ରେ ଏଥିପାଇଁ 80 କୋଟି ଟଙ୍କାର ବଜେଟ୍ ମଧ୍ୟ ଧାର୍ଯ୍ୟ ହୋଇଛି। ରାଜ୍ୟରେ କ୍ଷତିରେ ଚାଲୁଛି 41 ଇକୋ ଟୁରିଜିମ୍। 51ଟି ଇକୋ ଟୁରିଜିମ୍ରୁ ମାତ୍ର 10ଟି ଲାଭରେ ଚାଲୁଛି ଏବଂ ବାକି 41ଟି କ୍ଷତିରେ ଚାଲୁଛି। ଗୃହରେ ଜଙ୍ଗଲ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏ ବାବଦରେ ସୂଚନା ଦେଇଛନ୍ତି।
ଜଙ୍ଗଲ ବର୍ତ୍ତମାନ ନାଶ ହେଲାଣି, ଚାରା ରୋପଣ କରାଯାଉଛି, କିଛି ବର୍ଷ ପରେ ଚାରା ପୁଣି ସେଠି ରହୁନି। ତେଣୁ ମନ୍ତ୍ରୀ ମହୋଦୟଙ୍କୁ ମନେ କହିବା ପାଇଁ ଚାହେଁ, କୋରାପୁଟ ଜିଲ୍ଲାରେ ପ୍ରକୃତିକ ସୌନ୍ଦର୍ଯ୍ୟ ରହିଛି, ତାର ବନ ସୁରକ୍ଷା କରିବା ପାଇଁ ଓ ଟୁରିଜମକୁ ବଢ଼ାବା ଦେବା ପାଇଁ ଆପଣ ଦେଉଛନ୍ତି। ଦେଓମାଳିରେ କିଛି ହେଇଛି, ସେଭଳି ଅନେକ ଜାଗା ଅଛି। ତାଲାମାଲି ହେଇପାରିବ, ଗିର୍ଲିମାଳି ହେଇପାରିବ, ପେଦାପାଡ଼ୁ ହେଇପାରିବ, ଅନେକ ଜାଗା ଅଛି ଯେଉଁଠି ଆପଣଙ୍କର ନାଗେଶ୍ୱରୀ ଗୁମ୍ଫା ଅଛି। ଇଏକୁ ଆପଣ ଟୁରିଜମରେ ଇକୋ ଟୁରିଜମ କରିବା ପାଇଁ ରାଜ୍ୟ ସରକାରର ବିଚାରାଧୀନ ଅଛି କି? ଯଦି ଅଛି, କେବେ ସୁଦ୍ଧା କାର୍ଯ୍ୟକାରୀ କରିବେ, ମାନ୍ୟବର ମନ୍ତ୍ରୀ କହିବେ।
କହିଛି, ଆମର 51ଟା ଯେଉଁ ଇକୋ ଟୁରିଜିମ୍ ଡିଭିଜନ ଅଛି, ସେଥିରେ ଆମେ ଗତ ବର୍ଷ 80 କୋଟି ଟଙ୍କା ଦେଇଛୁ। ଏଥର ମଧ୍ୟ ଆମର ସପ୍ଲିମେଣ୍ଟାରୀ ବଜେଟ୍ 80 କୋଟି ଟଙ୍କା ଅଛି ଏବଂ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ମାନେ ଯଦି ଫିଜିବିଲିଟି ମେନ୍ ହେଉଛି ଆମର ଫିଜିବିଲିଟି, ବହୁତ ଜାଗାରେ ବିଗତ ସରକାର ବହୁତ କଟେଜ କରିଛନ୍ତି, ବିଲକୁଲ ଚାଲୁନାହିଁ, କେତେ କେତେ ଜାଗାରେ ଲସ୍ ଚାଲିଛି। ତାକୁ ଅନୁଧ୍ୟାନ କରିକି ମାନ୍ୟବର ବିଧାୟକ ମହୋଦୟ ଲିଖିତ ଆକାରରେ ଦିଅନ୍ତୁ ଏବଂ ଡିପାର୍ଟମେଣ୍ଟ ଆମର ଟେକ୍ନିକାଲ ଯେଉଁ ଅଛନ୍ତି, ସେମାନେ ଅନୁଧ୍ୟାନ କଲେ ନିଶ୍ଚିତ ଭାବରେ ତାକୁ ପଇସା ଦିଆହେବ।